ପୂର୍ବୀ ଆଜି ଜୀବନକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବୀ ଯେତେବେଳେ ଚୋରା କବାଟ ଦେଇ କୋଠରୀ ଭିତରକୁ ଯାଇ ତାଙ୍କ ମାଆଙ୍କ ଫଟୋ ପାଖରେ କାନ୍ଦୁଥିବେ, ସେହି ସମୟରେ ଜ୍ୟୋତି ଆସି ଦେଖୁଛନ୍ତି ଚୋରା କବାଟ ଖୋଲା ହେଇଛି। ଆଉ ଜ୍ୟୋତି କହୁଛନ୍ତି, ଏ କବାଟକୁ କିଏ ଖୋଲିଲା? ଏମିତି କହିକି ଜ୍ୟୋତି କୋଠରୀ ଭିତରକୁ ଆସୁଛନ୍ତି ଆଉ ସେଠି ଦେଖୁଛନ୍ତି ପୂର୍ବୀ କୋଠରୀ ଭିତରେ ଥିବା ଫଟୋ ପାଖରେ ଛିଡ଼ା ହେଇ କାନ୍ଦୁଛନ୍ତି। ଆଉ ତାପରେ ଜ୍ୟୋତି ପୂର୍ବୀଙ୍କୁ କହୁଛନ୍ତି, ତମେ ଏ ଜାଗା ବିଷୟରେ କେମିତି ଜାଣିଲ ଆଉ ଏଠି ଆସି କେମିତି ପହଞ୍ଚିଲ? ଏହାପରେ ପୂର୍ବୀ ଜ୍ୟୋତିଙ୍କୁ ମିଛରେ କହୁଛନ୍ତି, ମୁଁ ଝାଡୁ କରୁଥିଲି, ଦେଖିଲି କବାଟ ଖୋଲା ଥିଲା ଆଉ ମୁଁ ଭିତରକୁ ଚାଲି ଆସିଲି। ଏହାପରେ ଜ୍ୟୋତି ପୂର୍ବୀଙ୍କୁ କହୁଛନ୍ତି, ହେଲେ ତମ ଆଖିରେ ଲୁହ କଣ ପାଇଁ ଅଛି? ଆଉ ପୂର୍ବୀ ଜ୍ୟୋତିଙ୍କୁ ମିଛରେ କହୁଛନ୍ତି, ଏ କୋଠରୀରେ ବହୁତ ଧୂଳି ଅଛି ଆଉ ସେ ଧୂଳି ମୋ ଆଖିରେ ପଡ଼ିଯାଇଛି, ସେଥିପାଇଁ ମୋ ଆଖିରେ ଲୁହ ବାହାରୁଛି। ଆଚ୍ଛା ଜ୍ୟୋତି ଦିଦି, ତମକୁ ବହୁତ ଧନ୍ୟବାଦ, ତମେ ଆଜି ମୋତେ ସେ ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିଲ, ନହେଲେ ସେ ଗୁଣ୍ଡାମାନେ ଆଜି ମୋର କଣ କରିଥାନ୍ତେ କେଜାଣି। ଏହାପରେ ଜ୍ୟୋତି ପୂର୍ବୀଙ୍କୁ କହୁଛନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଟିକେ ବି କଷ୍ଟ ହେବାକୁ ଦେବିନି। ଏହାପରେ ପୂର୍ବୀ ମନେ ମନେ କହୁଛନ୍ତି, ମୋ କଷ୍ଟ କେହି ବି ବୁଝିପାରିବେନି ଜ୍ୟୋତି, ମୁଁ ଯେମିତି କଷ୍ଟ ପାଇଛି ଠିକ୍ ସେମିତି ମୁଁ ଏ ପରିବାରକୁ କଷ୍ଟ ଦେବି। ତେବେ ଦର୍ଶକ ବନ୍ଧୁ, ପୂର୍ବୀ କଣ ସତରେ ଜୀବନଙ୍କର କିଛି କ୍ଷତି କରିଦେବେ କି ନା ଜ୍ୟୋତି ଜୀବନଙ୍କର ରକ୍ଷା କରିବେ?